ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ମିଶନ ଶକ୍ତି କର୍ମୀମାନଙ୍କ ପାଇଁ ଆସିଗଲା ଗୋଟେ ବଡ଼ ଖବର। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ଓଡ଼ିଶାର ଉପନିର୍ବାଚନ ଚାଲୁଛି, ସେଥିଯୋଗୁଁ ଓଡ଼ିଶାର ଆଚାର ସଂହିତା ମଧ୍ୟ ଲାଗୁ ହୋଇଛି। ଏଥିମଧ୍ୟରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ପ୍ରଭାତୀ ପରିଡ଼ା ଲକି ହୋତାଙ୍କୁ ଡକାଇଥିଲେ। ତାର ଗୋଟେ ଫଟୋ ଏବେ ଭାଇରାଲ ଚାଲିଛି, ଯେଉଁଥିରେ କି ପ୍ରଭାତୀ ପରିଡ଼ା ଏବଂ ସିଆର୍ଏଫ୍ ସଂଘର ମୁଖ୍ୟ ଯିଏକି ଅଛନ୍ତି ଲକି ହୋତା, ସେ ଏକାଠି ହେଇକି ଏବେ ଗୋଟେ ଫଟୋଟି ତାଙ୍କର ଏବେ ଭାଇରାଲ ଚାଲିଛି। ତେବେ ମିଶନ ଶକ୍ତି କର୍ମୀମାନଙ୍କର ଦରମା ବୃଦ୍ଧି ସହିତ ସ୍ଥାୟୀ ନିଯୁକ୍ତିକୁ ନେଇକି ଏବଂ ଫିକ୍ସ ସାଲାରୀକୁ ନେଇ କେଉଁ ବଡ଼ ଖବରଟି ଆସିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ତାକୁ ଆଗକୁ ଜାଣିବା। ଓଡ଼ିଶାର ଆଚାର ସଂହିତା ଲାଗୁ ହୋଇଥିବା ବେଳେ ବିଜେଡ଼ି କ'ଣ କରିଛି ନା ଶାସନ ଦଳ ଉପରେ ଆକ୍ଷେପ ଲଗାଇଛି ଯେ ସରକାର, ଶାସନ ଦଳ ସିଆର୍ପି ଏବଂ ମିଶନ ଶକ୍ତି କର୍ମୀମାନଙ୍କୁ ନିର୍ବାଚନ ପ୍ରଚାରରେ ନିୟୋଜନ କରୁଛନ୍ତି ଏବଂ ସେଥିଲାଗି ସେ ମଧ୍ୟ ଗୋଟେ ରିପୋର୍ଟ ମଧ୍ୟ ପ୍ରଦାନ କରିଛି। ତ ଆସନ୍ତୁ ଦେଖିଦେବା। ତ ଦେଖନ୍ତୁ, ଏଠି ବିଜୁ ଜନତା ଦଳ ପକ୍ଷରୁ ଗୋଟେ ପ୍ରେସ୍ ରିଲିଜଟି ଜାରି କରାଯାଇଛି। ଏଥିରେ ଲେଖାଯାଇଛି ଯେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଆର୍ପି, ଏମ୍ବିକେ ଓ ମିଶନ ଶକ୍ତି କର୍ମୀଙ୍କୁ ନିର୍ବାଚନ ପ୍ରଚାରରେ ନିୟୋଜନ, ତଥ୍ୟ ପ୍ରମାଣ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କଲା ବିଜେଡି। ବାଡ଼ ଯଦି କ୍ଷେତ ଖାଇବ, ତାକୁ ଜଗିବ କିଏ? ନୂଆପଡ଼ା ଉପନିର୍ବାଚନର ପ୍ରଚାର କରୁଥିବା ବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିଥିବା ତଥ୍ୟ ଓ ପ୍ରମାଣ ସହ ଅଭିଯୋଗ କରିଛି ବିଜେଡି। ଆଜି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରି ସିଆର୍ପି ସଂଘର ରାଜ୍ୟ ସଭାପତି ଲକି ହୋତାଙ୍କ ଅଡିଓ କ୍ଲିପ୍ ପ୍ରଦାନ କରିଛି। ଏହି ଅଡିଓ କ୍ଲିପ୍ରେ ଶ୍ରୀମତୀ ହୋତା ସିଆର୍ପି ସଂଘର ସମସ୍ତ ସଦସ୍ୟମାନଙ୍କୁ କହିଛନ୍ତି ଯେ ନୂଆପଡ଼ା ଗସ୍ତ ଅବସରରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସହ ସାକ୍ଷାତ କରି ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ସିଆର୍ପି ମାନଙ୍କର ବ୍ଲକରେ କଟାଯାଇଥିବା ଇନସେଣ୍ଟିଭ ଅର୍ଥରାଶିକୁ ଆଉ କଟାଯିବନି। ଯଦି କାହାର କଟାଯାଏ, ତାହେଲେ ବ୍ୟକ୍ତିଗତ ଭାବେ ଉପମୁଖ୍ୟମନ୍ତ୍ରୀ ନିଜେ ଏହି ଅର୍ଥ ଦେବେ ବୋଲି କହିଥିଲେ। କିଛି ସିଆର୍ପି ସଦସ୍ୟଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସିଆର୍ପି ମାନଙ୍କର ବକେୟା ଦରମାଠାରୁ ଆରମ୍ଭ କରି ସମସ୍ତ ଦାବି ପୂରଣ କରାଯିବ ବୋଲି ଘୋଷଣା କରିଥିଲେ। ତାହେଲେ ବିଜେଡି ତାର ଏଇ ଯେଉଁ ପତ୍ରଟିରେ ନିର୍ବାଚନ ଅଧିକାରୀଙ୍କୁ ଯେଉଁ ଦେଇଛି, ତା ଦେହରେ ଲେଖିଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ନୂଆପଡ଼ା ଗସ୍ତରେ ଯାଇଥିଲେ ନିର୍ବାଚନ ପ୍ରଚାର ପାଇଁ, ସେତେବେଳେ ସେ ସିଆର୍ପି ସଂଘର ମୁଖ୍ୟ ଲକି ହୋତାଙ୍କୁ ଡକାଇଥିଲେ ଏବଂ ତାଙ୍କ ସହିତ ଅନେକ ସିଆର୍ପି ମେମ୍ବର ମଧ୍ୟ ଥିଲେ ଏବଂ ସେ ତାଙ୍କୁ ସେଠି ଆଲୋଚନା କରି ତାଙ୍କୁ କହିଛନ୍ତି ଯେ ସିଆର୍ପି ମାନଙ୍କର ବକେୟା ଦରମାଠାରୁ ଆରମ୍ଭ କରି ତାଙ୍କର ସମସ୍ତ ଦାବି ପୂରଣ କରାଯିବ ବୋଲି ସେ ଘୋଷଣା କରିଛନ୍ତି ଏବଂ ବ୍ଲକରେ ଯେଉଁ ଇନସେଣ୍ଟିଭ ତାଙ୍କର ଯେଉଁ ସାଲାରୀଟା କଟା ଦିଆଯାଉଥିଲା, ଆଉ ତାକୁ କଟା ଦିଆଯିବନି। ଯଦି କଟାଯାଏ, ତାହେଲେ ଉପମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଦରମାରୁ କାଟିକି ତାକୁ ଦେବେ। ତେବେ ଏହା ଥିଲା ଖବରଟି। ବିଜେଡି ତାର ପତ୍ର ଲେଖିଛି ମାନେ ଏହା ସତ୍ୟ ହୋଇଥିବ। ତେବେ ମିଶନ ଶକ୍ତି କର୍ମୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ତାଙ୍କର ସମସ୍ତ ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ତେଣୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।